ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ମୁଦ୍ରାସ୍ଫୀତି ଏବଂ ଜିଏସ୍ଟି ବୃଦ୍ଧି ପ୍ରତିବାଦରେ ବିରୋଧୀ କଂଗ୍ରେସ ଏବଂ ଟିଆର୍ଏସ୍ ପକ୍ଷରୁ ସଂସଦ ଭବନରେ ପ୍ରତିବାଦ ଓ ଧାରଣା ଦିଆଯାଇଛି। ମୌସୁମୀ ଅଧିବେଶନର ତୃତୀୟ ଦିନରେ ସଂସଦରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିରେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖାର୍ଗେ, ଅଧୀର ରଞ୍ଜନ ଚୌଧୁରୀ ଏବଂ ଟିଆର୍ଏସ୍ର ସାଂସଦମାନେ ମିଳିତ ଭାବରେ ବିରୋଧ କରିଛନ୍ତି। କଂଗ୍ରେସ ପକ୍ଷରୁ ଟିକସ ବୃଦ୍ଧିକୁ ବିରୋଧ କରାଯାଇ ଭାଜପା ସରକାର 140 କୋଟି ଲୋକଙ୍କ ପାଇଁ ସଙ୍କଟ ସୃଷ୍ଟି କରିଛନ୍ତି ବୋଲି କୁହାଯାଇଛି। କେବଳ ସଂସଦରେ ନୁହେଁ, ସମସ୍ତ ରାଜ୍ୟରେ ଏଭଳି ବିରୋଧ କରାଯିବ। ଜିଏସ୍ଟି ବୃଦ୍ଧି ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏହି ସଂଗ୍ରାମ ଜାରି ରହିବ। ସେପଟେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ବିରୋଧୀ ଦଳ ସାଂସଦମାନଙ୍କୁ ଧାରଣା ପ୍ରତ୍ୟାହାର କରି ସଂସଦରେ ଏହି ବିଷୟ ଆଲୋଚନା କରିବାକୁ କହିଛନ୍ତି। ଅଯଥା ବାହାରେ ବିରୋଧ ନ କରି ଗୃହରେ ଏକ ସୁସ୍ଥ ବାତାବରଣ ମଧ୍ୟରେ କାର୍ଯ୍ୟ କରିବାକୁ ବାଚସ୍ପତି ଗୁରୁତ୍ୱାରୋପ କରିଛନ୍ତି। Bureau report, mobile news 24/7।